ଆଜିଠାରୁ ମାଟ୍ରିକ ପରୀକ୍ଷା। ସାରା ରାଜ୍ୟରେ ପରୀକ୍ଷା ଦେବେ 5,87,000 ଛାତ୍ରଛାତ୍ରୀ। ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। 9ଟାରେ ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। ନିର୍ବାଚନ ପୂର୍ବରୁ ପୋଲିସର ପ୍ରସ୍ତୁତି। ଆଜି ଡିଜିଙ୍କ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବସିବ 5ଟି ରାଜ୍ୟର ପୋଲିସ ଅଧିକାରୀଙ୍କ ବୈଠକ। ନକ୍ସଲ ସମସ୍ୟା, ନିର୍ବାଚନ ବେଳେ ଟଙ୍କା କାରବାର ଓ ଅପରାଧ ରୋକିବା ନେଇ ହେବ ଆଲୋଚନା। ଟମାଟୋ ଅଭାବୀ ବିକ୍ରି। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଞ୍ଚାୟତରେ କିଲୋ ପ୍ରତି 2ରୁ 3 ଟଙ୍କା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ। ଚିନ୍ତାରେ ଚାଷୀ। ମଣ୍ଡିରୁ ଉଠୁନି ଧାନ। କଟକ ଜିଲ୍ଲା ବାଙ୍କି ଓ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମଣ୍ଡି ବାହାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସରକାରୀ ନିର୍ଦ୍ଦେଶ ସତ୍ତ୍ୱେ ସ୍ଥାଣୁ ପାଲଟିଛି ପ୍ରଶାସନ। ଆଶା ଆଶଙ୍କାରେ ଜୟପୁରରୁ ବିମାନ ଉଡ଼ାଣ। ଏୟାରପୋର୍ଟ ପ୍ରସ୍ତୁତ ପରେ ବି ମିଳିନି ଉଡ଼ାଣ ପାଇଁ ଡିଜିସିଏଙ୍କ ଅନୁମତି। ପ୍ରଶାସନ କହିଲା, ଲେଖାଯାଇଛି ଚିଠି।